ସେପ୍ଟେମ୍ବର 30ରେ ହେବ ପିପିଲି ଉପନିର୍ବାଚନ। ସେପ୍ଟେମ୍ବର 30 ତାରିଖରେ ପଡ଼ିବ ଭୋଟ, ଅକ୍ଟୋବର 3ରେ ହେବ ଗଣତି। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଭୋଟ ଗ୍ରହଣର 9 ଦିନ ପୂର୍ବରୁ ପ୍ରଚାର ହେବ, ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରୁ ପ୍ରାର୍ଥୀମାନେ ନିଜ ସପକ୍ଷରେ ପ୍ରଚାର କରିପାରିବେ। କରୋନା କଟକଣା ଭିତରେ ପ୍ରଚାର କରାଯିବ। ନିର୍ବାଚନୀ ସଭା, ଶୋଭାଯାତ୍ରା କି ବାଇକ୍ ରାଲି ହୋଇପାରିବ ନାହିଁ। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ପାଇଁ ପ୍ରଚାର କରିବେ। ଏଥିରେ ପ୍ରାର୍ଥୀଙ୍କ ସହ କେବଳ 5 ଜଣ ରହିପାରିବେ ବୋଲି ନିର୍ବାଚନ କମିଶନ କହିଛନ୍ତି। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ପିପିଲିର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଛି। ପିପିଲି ପାଇଁ ନୂଆ ଭୋଟ ହେବ, କିନ୍ତୁ ସେଇ ପୁରୁଣା ପ୍ରାର୍ଥୀ ରହିବେ। ପିପିଲି ଉପନିର୍ବାଚନ ପାଇଁ ଆଉ ହେବ ନାହିଁ ସାନି ନାମାଙ୍କନ। ପ୍ରମୁଖ ତିନିଟି ଦଳ ପୂର୍ବରୁ ଘୋଷଣା କରିଥିବା ପ୍ରାର୍ଥୀ ହିଁ ନିର୍ବାଚନ ଲଢ଼ିବେ। ବିଜେଡି ଟିକେଟରେ ଲଢ଼ିବେ ରୁଦ୍ର ମହାରଥୀ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଲଢ଼ିବେ ନିର୍ବାଚନ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିଜୟ ସମ୍ପର୍କରେ ମତ ରଖି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, 40,000 ଭୋଟରେ ଜିତିବେ ରୁଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି ଏବଂ ମୋ ବାପାଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛି। ବାପାଙ୍କ ସହିତ ମୁଁ ଯେତେବେଳେ ରାଜନୀତିରେ ନଥିଲି, କିନ୍ତୁ ବାପାଙ୍କ ସହିତ ସବୁ ସଭାକୁ ଯାଏ, ସବୁ ମିଟିଂ ଆଟେଣ୍ଡ କରେ ଏବଂ ଯେବେଠୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ମୁଁ ଡେ ୱାନ୍ରୁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ରହିଛି, ତାକୁ କେମିତି ରକ୍ଷା କରିବି, ତାକୁ କେମିତି ପାଳନ କରିବି, ସଦାବେଳେ ମୁଁ ତାଙ୍କ ପାଖରେ ରହିଛି ଏବଂ ଡେ ୱାନ୍ରୁ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହିଛି।
ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ ଏବଂ ପ୍ରତ୍ୟେକ ବେଳେ ତା ସଂଗଠନକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ବେଳେ କାର୍ଯ୍ୟ ଚାଲିଥାଏ। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ଗୋଟେ ପ୍ରକ୍ରିୟା। ଯେହେତୁ ନିର୍ବାଚନ ଆରମ୍ଭ ସ୍ଥଗିତ ଥିଲା, ଆଜି ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଥିଲେ କେଉଁଦିନ ତାରିଖ ଘୋଷଣା ହେବ ତାଙ୍କର ନୂତନ ନେତୃତ୍ୱ ବାଛିବା ପାଇଁ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ଘୋଷଣା ହେଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଡେଲାଙ୍ଗ ପିପିଲିର ଗାଁ ଗାଁରେ ଶକ୍ତି କେନ୍ଦ୍ର ସ୍ତରରେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। 30 ତାରିଖ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଡେଲାଙ୍ଗ ପିପିଲିର ଜନସାଧାରଣ ବିପୁଳ ପରିମାଣରେ ଆଶୀର୍ବାଦ କରିବେ, ଏହା ଆମର ବିଶ୍ୱାସ ଏବଂ ଭରସା ରହିଛି। ଆପଣ ଏ ତ ଉପନିର୍ବାଚନ, ଆପଣ 19 ନିର୍ବାଚନରେ ସାଧାରଣ ନିର୍ବାଚନ ଆପଣ ଅନୁଭବ କରିଥିଲେ। ଭାରତୀୟ ଜନତା ପାର୍ଟି ଏବଂ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଜନକଲ୍ୟାଣ ଯୋଜନାକୁ ଜନସାଧାରଣ ପାଖରେ ସୁରୁଖୁରୁରେ ପହଞ୍ଚାଇବା ପାଇଁ ଭରସା କରି 73,000 ପର୍ଯ୍ୟନ୍ତ ଭୋଟ 2019 ସାଧାରଣ ନିର୍ବାଚନ ଦେଇଥିଲେ। ନିଶ୍ଚିତ ଭାବରେ ସେ ଭରସାକୁ ପାଥେୟ କରି ଆମେ ଜନସାଧାରଣଙ୍କ ସହିତ ରହିଛୁ, ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ କରୁଛୁ। ଫନି ସହାୟତା ହଉ, ଯେକୌଣସି କଥା ହଉ, ଆମେ ଜନସାଧାରଣ ହକ୍ ପାଇଁ ଲଢ଼େଇ କରୁଛୁ। ତେଣୁ ଜନସାଧାରଣ ବିଶ୍ୱାସ ଭରସା ଭାରତୀୟ ଜନତା ପାର୍ଟି ଉପରେ ରଖିଛନ୍ତି ଏବଂ ପରିବାରବାଦକୁ ଶେଷ କରିବା ପାଇଁ, ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏ ଉପନିର୍ବାଚନରେ ମୁଁ ବିଗତ ଦିନରେ କହିଥିଲି, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ଇତିହାସ ସୃଷ୍ଟି କରିବେ।